ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର ବିଷୟ, ଆନନ୍ଦର ଆଲୋକ।
ପରମାତ୍ମା ଆମକୁ ଦୁଇଟି ଜିନିଷ ଦେଇଛନ୍ତି। ସେ କହୁଛି, ଗୋଟେ ମନ୍ତ୍ର ଏଠି କହୁଛି, ସଂଯନ ମଦାୟ ସୁସ୍ମିଣ ଏନା ହେସ୍ୟୋଦରେ ସମୁଦ୍ରୋନ ବ୍ୟଚୋଦଧେ। ସଂଯନ ମଦାୟ ସୁସ୍ମିଣ, ପରମାତ୍ମା ଆମକୁ ଏଇ ଜୀବନ ଦେଇଛନ୍ତି ଦୁଇଟି କାମ ପାଇଁ। ମଦ ମାନେ ହେଉଛି, ମଦାୟ ଶବ୍ଦର ଅର୍ଥ ହେଉଛି ମୋଦ। ମୋଦ ଯେଉଁଟା ଆମୋଦ କୁହନ୍ତିନି, ମୋଦ ମାନେ କ'ଣ? ଆନନ୍ଦ ପାଇଁ। ସୁସ୍ମିଣେ ଗୋଟେ କଥା ହେଉଛି ପ୍ରଶଂସନୀୟ ପାଇଁ, ପ୍ରଶଂସାର କାର୍ଯ୍ୟ ପାଇଁ। ଯଦି କାର୍ଯ୍ୟକଳାପରେ ମୋତେ ଆନନ୍ଦ ଦେଉନାହିଁ, ଅନ୍ୟମାନେ ମୋତେ ପ୍ରଶଂସା କରୁନାହାନ୍ତି, ତାହେଲେ ମୁଁ କେଉଁଠି ତ୍ରୁଟି ଅଛି। ଅନ୍ୟମାନେ ଶବ୍ଦର ଅର୍ଥ ମୁଁ ସେଇମାନଙ୍କ କଥା କହୁନି ଯେ ମୁଁ ଦଳେ ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଲୋକଙ୍କ ଠାରୁ ଆଶା କରିବି ଯେ ଏମ୍ଏରେ ଉତ୍ତର ମୋତେ ଦେବେ, ସମ୍ଭବପର କେବେ? ସେଇମାନଙ୍କ କଥା ମୁଁ କହୁନି। ଯଦି ଜ୍ଞାନୀଗୁଣୀ ଲୋକମାନଙ୍କ ଦ୍ୱାରା ମୁଁ ପ୍ରଶଂସିତ ହେଲିନି ଏବଂ କରୁଥିବା କାମ ମୋତେ ଆନନ୍ଦ ଦେଲାନି, ତାହେଲେ ମୋର ଜୀବନଟା କେବଳ ସଂକୀର୍ଣ୍ଣ ଓ ସ୍ୱଚ୍ଛ ପଶୁ ସହିତ ସମାନ। ତାହେଲେ ମୋ ପାଇଁ କରୁଛି ମୁଁ। ଦୁନିଆର ନିଜ ପାଇଁ କାମ କରିବା ଲୋକ ତ 100ରୁ 99 ପଏଣ୍ଟ ଲୋକ। ଯେଉଁ କାମ କରିବା ଦ୍ୱାରା ମୋତେ ଆନନ୍ଦ ମିଳିଲାନି, ଦେଖ ଏ ଭାରି ଗମ୍ଭୀର କଥା, ମନ୍ତ୍ରଟା ଛୋଟିଆ। ସେଥିପାଇଁ ସ୍ୱାମୀ ଦୟାନନ୍ଦ ଗୋଟେ ବଢ଼ିଆ କଥା କହିଛନ୍ତି, ଯେମିତି ରୋଗଟା ବଡ଼, କିନ୍ତୁ ଗୋଟେ ଛୋଟିଆ ଟେବଲେଟ୍ ଯେମିତି ରୋଗକୁ ଭଲ କରେ। ଆମେ ଗୋଟେ ଟେବଲେଟ୍ଟାକୁ ଦେଖିଲେ କ'ଣ ଭାବନ୍ତି, ଇଡ଼ି ଛୋଟିଆ ଟେବଲେଟ୍ ଏଇଟା ରୋଗ ଭଲ କରିବ? ଠିକ୍ ସେମିତି ମନ୍ତ୍ର ଭିତରେ ଥିବା ରହସ୍ୟ ଆମ ଜୀବନକୁ ବଦଳାଇ ଦିଏ। ମନୁଷ୍ୟ ପ୍ରତ୍ୟେକ କାମ ସୁଖ ପାଇଁ କରୁଛି, ଆନନ୍ଦ ପାଇଁ କରୁନି। ଏଇଟା ସୁଖ ପାଇଁ କରୁଛି। ଆନନ୍ଦ ପାଇଁ କରୁଥିବା କାମ ଭଲରେ ବୁଝନ୍ତୁ। ଗତକାଲି ଯେ ଜଣେ ବିଦ୍ୱାନ କହିଲେ, ଆଚାର୍ଯ୍ୟ ସତ୍ୟଜିତ, ତାଙ୍କର ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସେ କହିଲେ ଯେ ମୋକ୍ଷ ପାଇଁ କର୍ମ ଆବଶ୍ୟକ ନୁହେଁ। ଗୋଟେ ବିଚିତ୍ର କଥା, କିଛି ବିଦ୍ୱାନ ମାନେ ସଙ୍ଗେ ସଙ୍ଗେ ପ୍ରଶ୍ନ ପଚାରିଲେ, ଯଦି ମୋକ୍ଷ ପାଇଁ କର୍ମ ଆବଶ୍ୟକ ନୁହେଁ ତାହେଲେ ସ୍ୱର୍ଗ କାମ ଯଜେତ ଏ ଶବ୍ଦ ଆସିଲା କାହିଁକି? ଯଦି ତେବେ ସ୍ୱର୍ଗ କାମ କରୁ, ସ୍ୱର୍ଗର କାମନା କରୁଛ, ତାହେଲେ ଯଜେତ ଯଜ୍ଞ କର। ତାହେଲେ କର୍ମ କରି ଯଦି ଆମେ ଆନନ୍ଦ ପାଇବାନି, କର୍ମ କରିବା ଦ୍ୱାରା ଯଦି ଆମକୁ ମୁକ୍ତି ମିଳିବନି, ଆନନ୍ଦ ମିଳିବନି, ତାହେଲେ କ'ଣ କରିବା? ସେ କହୁଛି ଯେଉଁ କର୍ମ କରିବା ଦ୍ୱାରା ଆମକୁ ଶାରୀରିକ ସୁଖ ମିଳୁଛି ତାହା ଆନନ୍ଦର ମାର୍ଗ ନୁହେଁ। ମୁଁ ମୋ ଘରେ ଶୋଇଲି, ଏଇଟା କ'ଣ ଆନନ୍ଦର କାମ? ମୁଁ ମୋ ପିଲା ଛୁଆଙ୍କୁ ଖାଇବାକୁ ଦେଉଛି, ଏଇଟା ଆନନ୍ଦର କାମ। ଆନନ୍ଦ ଶବ୍ଦର ଅର୍ଥ କ'ଣ? ଯାହା ବଚନରେ ପ୍ରକାଶ କରି ହୁଏନି, ଅନୁଭବ କରି ହୁଏ। ମୋ ଛୁଆକୁ ସବୁଦିନ ମୁଁ ଖାଇବାକୁ ଦେଉଛି, ତାର ଖୁସି ଦେଖିଲା ପରେ ମୋତେ ଭଲ ଲାଗୁଛି, ଏଇଟା ମୋର ପାରିବାରିକ ଜୀବନ। ମନେକର ଯେଉଁ ମାଆଟିଏ ତାର ସନ୍ତାନକୁ ସବୁଦିନ ଖାଇବାକୁ ଦେବା ଦ୍ୱାରା ତା ପିଲାଟି ଖୁସି ହେଇକି ଶୋଉଛି, ମାଆଟାକୁ ଭଲ ଲାଗୁଛି। ଏଇ ଯେଉଁ ଭଲ ଲାଗିବାଟା, ଏଇଟା ହେଉଛି ଗୋଟେ ପାରିବାରିକ, ଗୋଟେ ସଂକୀର୍ଣ୍ଣ, ଗୋଟେ ସ୍ୱାର୍ଥର କାର୍ଯ୍ୟକ୍ରମ। ମୁଁ ତା ପାଇଁ କାମ କରୁଛି, ସେ ମୋ ପାଇଁ କାମ କରିବ, ଏ ତ କଥା ଆଉ କ'ଣ। କିନ୍ତୁ ମୁଁ ନିଷ୍କାମ ଭାବରେ କାମ କରେ। ନିଷ୍କାମ ଶବ୍ଦର ଅର୍ଥ କ'ଣ କି? ଫଳର ଆଶା ନ କରିବା। ମୁଁ ଜଣେ ଲୋକର ଉପକାର କଲି, ସିଏ ମୋର ଉପକାର କରିବ ବୋଲି ମୋର ଭାବିବା ଦରକାର ନାହିଁ। ମୋର କାମଟା ହେଲା ଉପକାର କରିବି, ସିଏ ମୋର ଉପକାର କରିବ ଭାବିଦେଲେ ହିଁ କାମନା ହେଇଗଲା। ଲୋକଙ୍କର ଉତ୍ତର କ'ଣ ଅଛି? ଧରନ୍ତୁ ରାସ୍ତାରେ ଜଣେ ଲୋକ ମାନେ ଅସୁବିଧା କିଛି ହେଇଗଲା, ଆମେ ତାକୁ କ'ଣ କହୁଛେ? ମୁଁ କରିଥିଲେ ହୁଏତ ଭଗବାନ ମୋତେ କେତେବେଳେ କରିବେ, କଥା ହେଉଛି ନା ନାହିଁ? ମାନେ ଏଇ କାମନା ଆସିବା ଅର୍ଥ ହିଁ ମୋର କାମନା ହେଇଗଲା। ମାନେ ମୁଁ କ'ଣ ପାଇଁ କରୁଛି ନା ମୋର ଉପକାର କଲେ ମୋତେ କିଏ ଉପକାର କରିବ, ମୋର ଉପକାର କରିବେ ନ କରିବେ। ଆଚ୍ଛା, ମୋର ଉପକାର ଯଦି କ'ଣ ନ କଲା ମୁଁ କାହାକୁ ଗାଳି ଦେବି? ଭଗବାନ ଗାଳି ଦେବି। ହେ 100 ଲୋକଙ୍କର ଉପକାର କରିଛି ମୁଁ, 100 ଲୋକଙ୍କର ସବୁ ସତ୍କାର କରିଛି, ଦେଖିଲା ବେଳକୁ କେହି ମୋତେ ଆସିକି ଟିକେ ସହଯୋଗ କଲେନି, ଧୀରେ ନିର୍ଦ୍ଦୟ ତୁ ଭଗବାନ, ତୋର ଗାଳି ଶୁଣିବ କିଏ? ଭଗବାନ। ଭଗବାନ କ'ଣ ଏଇ ପାଇଁ କହିଥିଲି ତୁମକୁ କରିବା ପାଇଁ? ତୁମକୁ କାମ କରିବାକୁ ଏଇ କଥା କହିଥିଲି କି? ତୁମେ ନ କରିଥିଲେ ସୃଷ୍ଟିର କାମ ଯେମିତି ହେବା କଥା ହେବ। ତୁମେ ନ କଲେ ଯେ ଭାବୁଛ କାମଟା କେଉଁଠି ବନ୍ଦ ହେଇଯିବ, ତା ନୁହେଁ। ସୃଷ୍ଟି ଯେମିତି ଚାଲିବା କଥା ଚାଲିବ। ତୁମ କରିବା ନ କରିବା ସହିତ କିଛି ସମ୍ପର୍କ ନାହିଁ। ସୃଷ୍ଟିର କ୍ରିୟା ଆମ 10-12 ଜଣଙ୍କ ପାଇଁ ବଦଳିଯିବନି। ସେ କହୁଛି ତମେ ଏପରି କାମ କର, ମଦାୟ ବର୍ହିଚେ ସୁସ୍ମିଣେ, ଗୋଟେ ଆମୋଦ, ଅନ୍ୟମାନଙ୍କୁ ଆମ ନିଜ ଆନନ୍ଦ ପାଇବା ଭଳିଆ କାମ କର।
ନିଜ ଆନନ୍ଦ ପାଇବାର କାମ ହେଉଛି, ଆନନ୍ଦର ଗୋଟେ ଉଦାହରଣ ନେବ। ଦେଖ, ମୁଁ କାମ କରିସାରିଲା ପରେ ଅନ୍ୟ ଲୋକଟି ମୋ ଉପରେ ବିରକ୍ତ ହେଉଛି, ବୁଝିପାରୁନି। ଜଣେ ଡାକ୍ତର ଜଣଙ୍କର ଅପରେସନ୍ କରିସାରିଲା ପରେ ରୋଗୀଟିକି ଯେଉଁ କଷ୍ଟ ହେବ, ସେ ଡାକ୍ତରକୁ ଆଶୀର୍ବାଦ ଦେବ ନା ଅଭିଶାପ ଦେବ? ହଁ, ଡାକ୍ତର ହସୁଥିବ, ଖୁସିରେ ଆନନ୍ଦରେ ଥିବ। କାହିଁକି ନା ମୁଁ ତାର ମୂଳ ଜିନିଷଟା ବାହାର କରିଦେଇଛି, ମାନେ ତାର ଯେଉଁ ରୋଗର ମୂଳ କାରଣ ମୁଁ ତାକୁ ବାହାର କରିଦେଇଛି। ଏବେ ତାକୁ ପ୍ରବଳ କଷ୍ଟ ହେଉଛି, ସେ ଗାଳି ଦିଅନ୍ତାନି ମୋତେ। ମୋ କଥା ଏଇ ଯେଉଁ ଆନନ୍ଦ, ସେ ଗାଳି ଦେବା ସହିତ ମୋର କିଛି ସମ୍ପର୍କ ନାହିଁ। ଜୀବନରେ ଏଇଗୁଡ଼ିକ ଅନୁଭବ କରିବା ଦରକାର। ମୋତେ କିଏ କ'ଣ କହିଲା ଏଥିରେ ବଡ଼ କଥା ନୁହେଁ, ମୁଁ କ'ଣ କରିଛି ଏଇଟା ବଡ଼ କଥା। ମୁଁ ଯଦି ଠିକ୍ କରିଛି, ମୁଁ ଯଦି ଶାସ୍ତ୍ର ଅନୁସାରେ, ବେଦ ଅନୁସାରେ, ରାଜ ଅନୁସାରେ, ଗୁରୁ ଅନୁସାରେ, ଗୁରୁଜନ ଅନୁସାରେ ବା ନିୟମ ଅନୁସାରେ କାମ କରିଛି, ତାହେଲେ ନିଶ୍ଚିତ ମୋତେ କେତେ ଜଣ କହିବେ। କାହିଁକି କହିବେ? କାରଣ ସମସ୍ତେ ନିୟମକୁ ମାନନ୍ତି ନାହିଁ। ନିୟମକୁ ନ ମାନୁଥିବା ଲୋକ ମୋତେ ପ୍ରଶଂସା କରିବ କି? ଏ ତ ନିନ୍ଦା କରିବ। ତେଣୁ ସେମାନଙ୍କ ନିନ୍ଦା ସହିତ ମୁଁ କାମ ଛାଡ଼ିଦେବି କି? ଏଇଗୁଡ଼ିକ ହେଉଛି ମଦାୟ ଆନନ୍ଦ। ଆଉ ଗୋଟେ ହେଉଛି ସୁସ୍ମିଣେ, ମୁଁ ପ୍ରଶଂସନୀୟ କାର୍ଯ୍ୟ କରିବି, ଯାହାକୁ ସମସ୍ତେ ପ୍ରଶଂସା କରିବେ, ଶତ୍ରୁ ହେଲେ ବି ପ୍ରଶଂସା କରିବ। କ'ଣ ବୁଝୁଛି କି? ଲୋକଟା ସିନା ଏଇ ଦୋଷ ଅଛି, କିନ୍ତୁ ସେ କାମ ତାର ଭାରି ଭଲ, ଏମିତି କୁହନ୍ତି ଲୋକ ଅଛନ୍ତି। ଲୋକଟାର ପାଟି ଟିକେ କଠିନ ହେଇପାରେ, କିନ୍ତୁ ଲୋକଟା ଉପକାରୀ ଲୋକଟା, ଏମିତି କୁହନ୍ତି। ତାର ଅର୍ଥ ଇଏ ଦୋଷଟାକୁ ସ୍ୱୀକାର କରୁଛି, କିନ୍ତୁ ଆର କଥାଟାକୁ ମଧ୍ୟ କାମରେ ଲଗାଉଛି। ତେଣୁ ଆମକୁ ଚିନ୍ତନ କରିବାକୁ ପଡ଼ିବ। ସେ କହୁଛି ମଦାୟ ସୁସ୍ମିଣେ, ଏମିତି କାମ କରିବା ନିଜର ଆମୋଦ ପ୍ରମୋଦ ପାଇଁ ବା ନିଜର ଆମୋଦ ପ୍ରମୋଦ ପାଇଁ ନୁହେଁ, ଆନନ୍ଦ ପ୍ରାପ୍ତି ପାଇଁ। ସୁସ୍ମିଣେ ମଧ୍ୟ ହେଉଛି ପ୍ରଶଂସନୀୟ କାମ। ସଂସାରର ସମସ୍ତଙ୍କର ପ୍ରଶଂସା ପାଇଁ କାମ କର। ଏବଂ କ'ଣ କହୁଛି? ଏନା ହ୍ୟସ୍ୟୋଦରେ, ଏଇଟା ପ୍ରଭୁ ଆମକୁ ଉଦର ଭିତରେ ଥାଉ। କେମିତି ନା ସମୁଦ୍ର ଉଦାହରଣ ଦେଲା, କେମିତି ନା ସମୁଦ୍ର ନ ବ୍ୟଚୋଦଧେ, ସମୁଦ୍ର ଭିତରେ ଯେମିତି ସବୁ ଜିନିଷ ଅଛି, ରତ୍ନାକର, ରତ୍ନ ଅଛି ନା ନାହିଁ, ରତ୍ନ ହୀରା, ମାନେ ସବୁ ଯେତେ ରତ୍ନର ଭଣ୍ଡାର ମିଳେ ତା ରତ୍ନାକର ସମୁଦ୍ର କୁହନ୍ତି। ରତ୍ନକୁ ଖୋଜି ଖୋଜି ରତ୍ନ ପାଇବା ଯେମିତି ମୋର ଆବଶ୍ୟକ, ତେଣୁ ରତ୍ନଟି ମୋର ସେମିତି ପାଇବା ଆବଶ୍ୟକ ଥିଲା। ମୋ ଭିତରେ ସବୁ ରତ୍ନ ଅଛି, ମୁଁ କିନ୍ତୁ ଖୋଜି ନାହିଁ। ସମୁଦ୍ର ଭିତରେ ଯେମିତି ତିମି ମାଛ ବି ଅଛନ୍ତି ନା, ଭୟଙ୍କର ଜନ୍ତୁ ଅଛନ୍ତି ନା, ରତ୍ନ ବି ଅଛି। କ'ଣ ବୁଝୁଛ ନା? ତେଣୁ ଆମ ୟାରି ଭିତରେ ଭୟଙ୍କର ଜନ୍ତୁ କ୍ରୋଧ ହିଂସା ବି ଅଛି, ଆମର ୟା ଭିତରେ ପରୋପକାର ବି ଅଛି, ଆମରି ହୃଦୟ ଭିତରେ ଦାନ ଧ୍ୟାନ ବି ଅଛି, ଆମ ଜିନିଷ ଭିତରେ ଚୋରି କରିବା ବି ଅଛି, ଆମ ଭିତରେ ମଧ୍ୟ ଅନ୍ୟର ଧନକୁ ଲୁଣ୍ଠନ କରିବା, ସବୁ କେଉଁଠି ଅଛି? ସବୁ ଭିତରେ ଅଛି ନା? ଭିତରେ ଅଛି ବାହାରୁଛି ନା ଖାଲି ବାହାରୁଛି ନା? ମୋ ପାଖରେ ଅଛି ମଧ୍ୟ, କେଉଁଠି କରିବା କେଉଁଠି ନ କରିବା ମଧ୍ୟ ଅଛି। ସମସ୍ତେ ଯାଉଛନ୍ତି, ଏଠି 100 ଟଙ୍କା ପଡ଼ିଗଲା, ମୁଁ ଉଠେଇବି? ମୁଁ ଭଦ୍ରଲୋକ ପଚାରିବି ନା କାହାର ପଡ଼ିଲା ରେ? କହିଲା ସମସ୍ତେ ଦୌଡ଼ିକି ପଳେଇଲେ, 100 ଟଙ୍କା ପଡ଼ିଛି, କେହି ନାହାନ୍ତି, ମୁଁ ସେଠୁ କ'ଣ କରିବି? ଆଉ ପଚାରିବି ଆଉ? ଇଏ ଦୁଇଟା ଜିନିଷ ମୋ ପାଖରେ ଅଛି ନା ନାହିଁ? ତାମାନେ ମୋ ଭିତରେ ବି ତିମି ମାଛ ବି ଅଛି, ମୋ ଭିତରେ ବି ରତ୍ନ ଅଛି। ସମୁଦ୍ର ଭିତରେ ଯେମିତି ଅଶାନ୍ତ ସମୁଦ୍ର ଭିତରେ ସବୁ କିଛି ବି ଅଛି। ସବୁଠାରୁ ଆନନ୍ଦର କଥା, ସମୁଦ୍ର ଉଦାହରଣ କାହିଁକି ପରମାତ୍ମା ଦେଇଛନ୍ତି, ତାର ଗୋଟେ ଭଲ ଜିନିଷକୁ ଚିନ୍ତନ କର। ସମୁଦ୍ରକୁ ପ୍ରଥମେ ଦେଖିଲେ ଭୟଙ୍କର ଲାଗେ, ଜାଣିଛ ନା? ସମୁଦ୍ର ଦେଖିଲେ କ'ଣ ଲାଗେ? ଖାଲି ଲହଡ଼ି ଗୁଡ଼ାକ। ତମେ ସମୁଦ୍ର ଦେଖିଥିବ ଯଦି, ଖାଲି ଲହଡ଼ି, ମାନେ ସେ ଲହଡ଼ିକି ଦେଖିଲେ ଭୟ ଲାଗିବ, ଏତେ ଜୋର ଆସୁଛି। କିନ୍ତୁ ଯେଉଁମାନେ ସେ ଲହଡ଼ି ପାର ହେଇକି ଭିତରକୁ ଚାଲିଯାଆନ୍ତି, ଜାଣିଛ, ଶାନ୍ତ ସମୁଦ୍ର, ସେଠି ଲହଡ଼ି ନାହିଁ। ମାନେ ହାଫ୍ କିଲୋମିଟର ତୁମେ ପଳେଇଗଲେ, କିଛି ବାଟ ପଳେଇଗଲା ପରେ ସମୁଦ୍ର ଶାନ୍ତ। ଜୀବନରେ ଏଇ ଯେଉଁ ପ୍ରଥମ ଲହଡ଼ି ଆମ ଜୀବନରେ ଉଠୁଛି, କରିବି ନା କରିବିନି, ରହିବି ନା ରହିବିନି, ଏଥିରେ ମିଳିବ କ'ଣ, ସେଥିରେ ମିଳିବ କ'ଣ, ଆଧ୍ୟାତ୍ମିକତାରେ ମିଳିବ କ'ଣ, ଜୀବନଟାରେ ମିଳିଲା କ'ଣ, ଏ ଲହଡ଼ି ଉଠୁଛି ନା ନାହିଁ ଜୀବନରେ? ସବୁଦିନ ଲହଡ଼ି ଉଠୁଛି ନା? ଏତେ ଧର୍ମ କରି ମିଳିଲା କ'ଣ? କାଲି ସକାଳେ କିଏ ଯଦି ପଦୁଟିଏ କଥା କହିଦେଉଛି, ଜୀବନ ବାଧି ହେଉଛି, ବାଧୁନି? ଏତେ ଧର୍ମ, ଏତେ କଥା, ଏତେ ପୁଣ୍ୟ, ଏକା ମୁଁ କରୁଛି, ମୋତେ ଏତା କହୁଛନ୍ତି ନା? ତାମାନେ ମୋ ଭିତରେ ଗୋଟେ ଲହଡ଼ି ଖେଳୁଛି ନା ସବୁବେଳେ, ପୁଣ୍ୟ ପାପ ପୁଣ୍ୟ ପାପ ଫାଳୁ ଖେଳୁଛି। ଟିକେ ତୁମେ ଭିତରକୁ ପଶିଯାଅ, ଏସବୁ ଉର୍ଦ୍ଧ୍ୱରୁ ହେଇଯିବ, ଏସବୁ ଉର୍ଦ୍ଧ୍ୱକୁ ହେଇଯିବ। ଜଣେ ଲୋକ କହିଲେ ଆପଣଙ୍କୁ ଏ କଥାଟା ଜଣେ ଲୋକ କହୁଛି, ତାହେଲେ କାହିଁକି କହୁଛି ନା ସେ କହିବାର ତାର କାରଣ ଅଛି। ତାର କାରଣ ହେଉଛି କ'ଣ କି ତାର କିଛି ବ୍ୟକ୍ତିଗତ ଦୋଷକୁ ମୁଁ କହିଛି, ନହେଲେ ସେ କାହିଁ ମୋତେ କହିଥାନ୍ତା? କ'ଣ କହୁଛି? ଯଦି ଜଣେ ଲୋକ ଦୁନିଆରେ କେହି ଲୋକ ଏମିତି ଦେଖିଛ, ଅଚିହ୍ନା ଲୋକ କେହି ଗାଳିଲେ?
ତୁମେ ଯାଉ ଚିହ୍ନ ରାସ୍ତାରେ ଯାଉଥିବା ଲୋକଟାକୁ ଗାଳି ଦେବ, ଏଇଟା ଚୋର ବଦମାସି ବୋଲି କହିବ, ତାହେଲେ କାହାକୁ ଗାଳି ଦିଅ? ଚିହ୍ନା ଲୋକଟାକୁ। ଚିହ୍ନା ଲୋକଟା ଗାଳି ଦେଇଛି କାହିଁକି ନା ତାର ଗୁଣ ତୁମକୁ ଭଲ ଲାଗୁନି କିମ୍ବା ତୁମ ଗୁଣ ତାକୁ ଭଲ ଲାଗୁନି। ତେଣୁ ସମୁଦ୍ର ଭିତରକୁ ପ୍ରବେଶ କରିଯାଅ, ଦେଖିବ ଇଏ ଲହଡ଼ି ଫହଡ଼ି ସବୁ ମୁକ୍ତ ହେଇକି ତୁମ ଭିତରେ ଗୋଟେ ଶାନ୍ତ ଶିଷ୍ଟ ଭାବରେ ରହିବ। ସେତେବେଳେ କିଏ କ'ଣ କରୁଛି, କ'ଣ କରୁଛି, କାଣ ହେଲା, କ'ଣ ହେଲା, ଏଗୁଡ଼ା କାହିଁ ଏତେ ଭିତରେ ପଡ଼ିବ? ଆମେ କ'ଣ କିଛି ଲହଡ଼ିର ଉପରେ ଦେଖୁଛୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଲହଡ଼ି ଆଉ ମୁଁ ପାର୍ଥକ୍ୟ ଅଲଗା ଅଛୁ, ସେଥିପାଇଁ ମୁଁ ଦେଖୁଛି। କ'ଣ ବୁଝିପାରିଲିନି? ଲହଡ଼ିଟାକୁ ମୁଁ ଦେଖୁଛି, ତାମାନେ ଲହଡ଼ି ଆଉ ମୁଁ ପାର୍ଥକ୍ୟ ନା ନୁହେଁ? ମୁଁ ଲହଡ଼ି ଭିତରେ ପଶିଯିବା ଲୋକ, ଦୁଇଟା କାମ ହେବ। ଲହଡ଼ି ଭାଙ୍ଗୁଥିଲା ବେଳେ ଦେଖିଛ ନା, ସମୁଦ୍ର ଭିତରେ ଲହଡ଼ି ଭାଙ୍ଗିବାକୁ ଯେଉଁ ଯିଏ ତୁମର ଥାଏ ଟ୍ରେନର, ସେ କ'ଣ କୁହେ ଜାଣିଛ ନା? ଯିଏ ତୁମକୁ ଲହଡ଼ି ଭାଙ୍ଗିବା ଶିଖାଏ, ସେ କହେ ଲହଡ଼ି ଯେତେବେଳେ ଜୋର ଆସିବ ତୁ ତଳକୁ ପଳେଇଯିବ, ଲହଡ଼ିଟା ଉପରେ ପଳେଇବ। କହିଲା ସେ ବେଳେ ଆଉ ସେଇଭଳିଆ ସଂସାରରେ ବିପଦ ଆପଦ ଭଲ ମନ୍ଦ ଆସିବ, ତୁମେ ତଳକୁ ପଳେଇଲେ ବିପଦ କୁଆଡ଼େ ପଳେଇବ ସିଆଡ଼େ। ତୁମେ ସମୁଦ୍ର ଭିତରେ ପଶିଲା ବେଳକୁ ଉଲ୍ଟିକି ପଡ଼ିବ। କ'ଣ ବୁଝୁଛ? ଏଇସବୁ ଜିନିଷ ସମୁଦ୍ର, ସେ ଯେମିତି ସମୁଦ୍ର ଭିତରେ ସବୁକିଛି ଜିନିଷ ଅଛି, ଆମ ହୃଦୟ ଭିତରେ ପରମାତ୍ମା ସବୁ ଜିନିଷ ଦେଇଛନ୍ତି। ଆମ କଥା ହେଉଛି ଯୋଡ଼ିଏ କାମ କରିବାକୁ ପଡ଼ିବ। ଗୋଟେ ହେଉଛି ଆନନ୍ଦ ପାଇଁ, ଗୋଟେ ହେଉଛି ପ୍ରଶଂସା ପାଇଁ। ନିଜେ ଆନନ୍ଦ ପାଇବା, ଅନ୍ୟମାନେ ପ୍ରଶଂସନୀୟ କାମ କରିବା। ଅନ୍ୟମାନେ ପ୍ରଶଂସା କରିବା ନ କରିବା ସେଇଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ମୁଁ ଆନନ୍ଦ ପାଇବା ରୂପ କାମ କରିବା ଏଇଟା ମୋ ଉପରେ ନିର୍ଭର କରେ। ମୁଁ ଆଗେ ମୋ କାମ କରେ, କିଏ ଆନନ୍ଦ କରିବା ନ କରିବା ଅଲଗା କଥା। ସେ ଜୀବନର ଅନୁଭବ ମୋର ଅଛି, ତୁମମାନଙ୍କର ହେବ। ଜୀବନରେ 30 ବର୍ଷ 40 ବର୍ଷ ପରେ ସଫଳତା ମିଳିଲେ ଲୋକ କ'ଣ କହିବେ କୁହନ୍ତୁ? ଆମେ ଜାଣିଥିଲୁ ନା ଲୋକଟା ପାଖରେ ଏଇ ଗୁଣ ଥିଲା। 30 ବର୍ଷ ତଳେ କ'ଣ କହିବେ? ଏଇଟା ଚୋର ବଦମାସ ଡକାୟତ ଅମକେଇ ସମକେଇ କହୁଥିଲେ। ବର୍ତ୍ତମାନ କାହିଁ କହିଲେ ନା ଆଉ ସେ ପ୍ରଶଂସା କାମକୁ ବର୍ତ୍ତମାନ ସେ ଭାଙ୍ଗି ପାରିବେନି। ବର୍ତ୍ତମାନ ମନେକର ଯେଉଁ ତୁମେ ଏତେ ଉପରକୁ ଉଠିଗଲଣି ଯେ ତୁମ ତାକୁ ସେ ଆଉ ଉପରକୁ ଚାହିଁପାରିବେନି। ତେଣୁ ବାଧ୍ୟ ହେଇକି କ'ଣ କରିବେ? ସୂର୍ଯ୍ୟଙ୍କୁ ଚାହିଁଲେ ସୂର୍ଯ୍ୟଙ୍କର ଆଲୋକ ଅଛି ନା ନାହିଁ? ଆଲୋକର ଦ୍ୱାରା ସବୁ ଦେଖାଯାଏ, କିନ୍ତୁ ଆଲୋକକୁ ଦେଖିଲେ କ'ଣ ଦେଖାଯାଏ? ହଁ, ବୁଝିପାରୁଛ ନା କଥା? ଆଲୋକ ଦ୍ୱାରା ସବୁ ଦେଖାଯାଏ, କିନ୍ତୁ ଆଲୋକକୁ ଚାହିଁଲେ ଅନ୍ଧାର ହୁଏ। ସୂର୍ଯ୍ୟଙ୍କୁ ଚାହିଁଦେଲେ କ'ଣ ଅନ୍ଧାର। ସେମିତି ପ୍ରଶଂସନୀୟ କାମ ତୁମେ ଅନ୍ୟମାନେ ପ୍ରଶଂସା କରନ୍ତୁ ଠିକ୍ ଅଛି, କିନ୍ତୁ ପ୍ରଶଂସା ସମ୍ବନ୍ଧରେ ଯଦି ନିନ୍ଦା କରିବା ବା ପ୍ରଶଂସାକୁ କ୍ଷତି କରିବାର ଚିନ୍ତନ କରିବ, ତାହେଲେ ତୁମେ ଅନ୍ଧାର ହେବ। ଏଇସବୁ ଜିନିଷକୁ ଭଲ ନିଜ ଜୀବନରେ ପ୍ରୟୋଗ କର। ଜୀବନଟା ଗୋଟେ ଏମିତି ଜୀବନ କେତେ ଦିନ ପାଇଁ ମିଳିଛି, ସବୁବେଳେ ବୁଝିବ ମୋ ଜୀବନଟା କେବଳ ଏଇ ଦୁଇ ଚାରି ଜଣଙ୍କ ପାଇଁ ନୁହେଁ। ପରମାତ୍ମା ମୋତେ ଯେଉଁ ଅମୂଲ୍ୟ ଜୀବନଟେ ଦେଇଛି, ଅମୂଲ୍ୟ ଜୀବନଟା ଏଇ ଦୁଇ ଚାରି ଜଣଙ୍କ ପାଇଁ ନୁହେଁ। ଏମାନେ ଗୋଟେ ରାସ୍ତାରେ ଦେଖା ହେଲା ଭଳିଆ ଆମେ ଦେଖା ହେଲେ କଥାବାର୍ତ୍ତା ହେବା ଯିବା, କିନ୍ତୁ ମୋତେ ମୋ ଘରୁ ଫେରିବାକୁ ଅଛି ନା ନାହିଁ? କଚେରୀରେ ଦେଖା ହେଲେ ସଉଦା ପାଇଁ ଗଲେ ଆମେ ଦୁଇ ଜଣ ବନ୍ଧୁ ଦେଖା ହେଲେ କଥାବାର୍ତ୍ତା ହେଲେ, ସେ ପଚାରିଲା ପୁଅ ତୋ ପୁଅ ଝିଅ କ'ଣ, ମୋ ପୁଅ ଝିଅ କ'ଣ, ତୁମେ ଆପେଲ କିଲୋ କେତେ, ବାଇଗଣ କିଲୋ କେତେ, କି ବିଲାତି କିଲୋ କେତେ, ପଚରା ପଚରି ସବୁ ହେଲା। ତୁମେ ତୁମ ଘରୁ ଫେରିବ ନା ତା ଘରକୁ ଯିବ? ଆମେ ସେଇ ଘରେ ଅଟକି ଯାଉଛୁ। ଜୀବନରେ ଏଇ ଯେଉଁ ଦୁଇ ଚାରି ଜଣଙ୍କ ସମ୍ପର୍କ ଅଛି, ପତି ପତ୍ନୀ ପୁତ୍ର କନ୍ୟା ପିତା ମାତା ସମ୍ପର୍କ, ଇଏ ହେଲା ଗୋଟେ ବଜାର ଭିତରେ ସମ୍ପର୍କ ଭଳିଆ। ଆମକୁ ଆମ ଘରକୁ ଫେରିବାକୁ ପଡ଼ିବ। କେମିତି ଫେରିବି? କ'ଣ ତ ନେଲେ ଫେରିବି ତ, ଖାଲି ତ ଫେରିବିନି। ତେଣୁ ସେଥିପାଇଁ ଦୟା କ୍ଷମା ପରୋପକାର କିଛି ଗୁଣ ପ୍ରତି କର। ଯେତେ ଦିନେ ଯିବା ନା, ଯିବା ପୂର୍ବରୁ ଏଇଗୁଡ଼ିକ ସଂଗ୍ରହ କର, ଦେଖିବ ତୁମ ଗତି ମଧ୍ୟ ପ୍ରଗତି ହେଇଯିବ। ଗତି ମଧ୍ୟ ଏତେ ସୁନ୍ଦର ହେବ ଯାହାଦ୍ୱାରା କି ଜୀବନ ତୁମେ ବି ସୁନ୍ଦର ରହିବ, ଅନ୍ୟମାନଙ୍କୁ ବି ସୁଖରେ ରଖିପାରିବ। ବହୁତ ଧନ୍ୟବାଦ। ଓମ୍ ଦେव ଶାନ୍ତି, ଅନ୍ତରୀକ୍ଷମ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧି ଶାନ୍ତି, ବନସ୍ପତି ଶାନ୍ତି, ବିଶ୍ୱେ ଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବಂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। जो बोले सो अभय पवित्र वैदिक मानव धर्म की जय।